ଭଗବାନ କାହିଁକି ଅବତାର ନିଅନ୍ତି? ଆମେ ଜାଣିଛେ ଅବତାର ପ୍ରଭୁ ନିଅନ୍ତି ନାଇଁ। ଭଗବାନ ହେଉଛନ୍ତି ଅରୂପ। ଭଗବାନଙ୍କ ବିଷୟରେ ବେଦ, ଉପନିଷଦ, ଶାସ୍ତ୍ର, ପୁରାଣରେ ଆଲୋଚନା ହେଇଛି। ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ନିର୍ଗୁଣ, ସେ ଅରୂପ ବ୍ରହ୍ମ। ଯଦି ସିଏ ନିରାକାର, ସେ ଭଗବାନ ବେଳେବେଳେ ନରାକାର ହୁଅନ୍ତି। ସିଏ ଯଦି ନିର୍ଗୁଣ, ସେଇ ଭଗବାନ ବେଳେବେଳେ ସଗୁଣ ହେଇଛନ୍ତି। ସେ ଯଦି ଅରୂପ, ତାହେଲେ ସେଇ ଅରୂପ ମଧ୍ୟ ବେଳେବେଳେ ରୂପ ହେଇଛନ୍ତି। ହେଇନାହାନ୍ତି? ରୂପ ହେଇଛନ୍ତି ନା? କେତେବେଳେ ରୂପ ହେଇଛନ୍ତି ନା, ଯେତେବେଳେ ଅର୍ଜୁନକୁ ବୁଝେଇଥିଲେ ଏଇ କଥା ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ଶ୍ରୀମଦ୍ ଭଗବତ ଗୀତାର ଯେତେବେଳେ ପ୍ରଭୁ ଉଦ୍ଘୋଷଣା କରୁଥିଲେ ଅର୍ଜୁନଙ୍କ ନିକଟରେ, କ'ଣ କହିଥିଲେ? ଅର୍ଜୁନ, ମୁଁ କାହିଁକି ନିରାକାର ନରାକାର ହୁଏ? ମୁଁ କାହିଁକି ଅରୂପରୁ ରୂପ ହୁଏ? ମୁଁ ନିର୍ଗୁଣରୁ ସଗୁଣ କାହିଁକି ହୁଏ? ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢ଼ି ଚାଲେ, ପାପ ଯେତେବେଳେ ବଢ଼ି ଚାଲେ, ଅନ୍ୟାୟ ଅନୀତି ଯେତେବେଳେ ବଢ଼ି ଚାଲେ, ପୃଥିବୀ ବକ୍ଷରେ ସହିବା ଯେତେବେଳେ ଅସହ୍ୟ ହୁଏ, ସେତେବେଳେ ମୁଁ କ'ଣ କରେ ନା, ଯୁଗକୁ ଯୁଗ ଏଇ ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ତାଳି ତାଳି ହୁଳହୁଳି ହରିବ। ଦୁଷ୍ଟ ନିବାରି ସନ୍ଥ ପାଳ ଗୋବିନ୍ଦ, ତୁ ନାଥ ପରମ ଦୟାଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁଗଣତି ମକରନ୍ଦ ଗୋବିନ୍ଦ।
କରୁଣା କଟାକ୍ଷ ପ୍ରକାଶେ ଗୋବିନ୍ଦ, ଭକତ ଜନ ଦୁଃଖ ନାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁଗଣତି ମକରନ୍ଦ ଗୋବିନ୍ଦ।
ମାୟା ସଂସାରେ ଯାର ଲୀଳା ଗୋବିନ୍ଦ, ଯା ନାମ ଭବ ଜଳେ ଭେଳା ଗୋବିନ୍ଦ ଗୋବିନ୍ଦ। ତାଳି ତାଳି ହୁଳହୁଳି ହରିବ।
ମଧୁଗଣତି ମକରନ୍ଦ ଗୋବିନ୍ଦ।
ଆଉ ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁଗଣତି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଜଗନ୍ନାଥ କି। ସବୁ ଯୁଗରେ ସତ୍ୟ ତ୍ରେତୟା।